ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ଇଷ୍ଟ ଦେବାଦେବୀଙ୍କୁ ଭୋଗ ପରେ ଏକାଠି ଖାଇବେ ପରିବାର। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ବର୍ଷରେ ଦୁଇଥର ଚାଷୀଙ୍କୁ କାଳିଆ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ଦିଲ୍ଲୀ ଆକାଶରେ ଟଳିଲା ବଡ଼ ଧରଣର ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦିଲ୍ଲୀ ଫେରିଲା ନାସିକ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ। ଅଟୋ ପାଇଲଟ ସିଷ୍ଟମରେ ତ୍ରୁଟି, ଦୁର୍ଘଟଣାରୁ ବର୍ତ୍ତିଲା B737 aircraft. ମାସ ଆରମ୍ଭରୁ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି। କମିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। 19 କେଜି ଏଲ୍ପିଜି ସିଲିଣ୍ଡର ଦାମରେ 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ। ଦିଲ୍ଲୀରେ କମିଲା 91 ଟଙ୍କା 50 ପଇସା। କୋଲକାତାରେ ସର୍ବାଧିକ 100 ଟଙ୍କା ଶସ୍ତା। ଏବଂ ମୌସୁମୀ ଦୁର୍ବଳ, ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି। ରାଜ୍ୟରେ 11 ସହରରେ ଦିନର ତାପମାତ୍ରା 35 ଡିଗ୍ରୀରୁ ଅଧିକ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା।